ବର୍ଷର କାହାଣୀ ଗପିବ, ସୌମ୍ୟଶ୍ରୀ କି ମାରିବ ତଣ୍ଟି ଚିପିକି ତମେ।
ଗୁଡ଼ିକ ଠିକ
ଆଉ ଫାଇଲ ଖୋଲୁନ।
ନା, କିଏ ତଣ୍ଟି ଚିପିଛି? ଦେଖନ୍ତୁ, ମୁଁ ତ ଆପଣ ଦେଖନ୍ତୁ, ମୁଁ ଏ ବିତର୍କରେ ଆଦୌ ବିଶ୍ୱାସ କରେନି।
ତମେ ତମର ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ, ମୋହନ ବାବୁ ତଣ୍ଟି ଚିପିଛନ୍ତି। ଆଜ୍ଞା, ମୋହନ ବାବୁ ସୁର
କହିସାରନ୍ତୁ, କହିସାରିଲା ପରେ ମୁଁ କହିବି।
ମୁଁ ଟିକେ ମୋ ଉତ୍ତର ଜବାବ ଦେବି।
କହିସାରନ୍ତୁ କଣ?
କହିସାରିଲା ପରେ ମୁଁ କହିବି।
ଆପଣ ଡବଲ ମର୍ଡର, ଯୋଉ
ଭବାନୀ ବାବୁ, ଟିକେ ମୋତେ
ହଁ,
ମାହାଙ୍ଗା
ସହଯୋଗ କରନ୍ତୁ।
ଦେବେ।
ଡବଲ ମର୍ଡର କେସରେ ଆଜ୍ଞା କୋର୍ଟ କ୍ଲିନ୍ ଚିଟ୍ ଦେଇଛି। ତା ମାନେ ଆପଣଙ୍କ କଥାରୁ ଏଇଟା କ୍ଲିୟର ହେଲା କି ଆପଣ କୋର୍ଟ ଉପରେ, ଆପଣ କୋର୍ଟ ଉପରେ। ଆଜ୍ଞା, ଆମେ କ୍ଲିୟର କଟ୍ କଥା କହୁଛୁ, ଆପଣ ଆସୁଛନ୍ତି କମେଣ୍ଟ ଧରିକି ଏଠି ପଢେଇବା ପାଇଁ। ଆପଣଙ୍କର ସେଠି ABVP ଦି ଫାଳ, ଆପଣ ବାଲେଶ୍ୱର ଘରେ ଘରେ କହୁଛନ୍ତି,
ସରିଲା ପରେ ଭବାନୀ ମୁଁ କହିବି।
ହଁ, କହିବେ।
ବିତର୍କ ଭିତରେ
ବାଲେଶ୍ୱର ଘରେ ଘରେ ଆଜ୍ଞା କହୁଛନ୍ତି
ଟିକେ ମୁଁ ଜବାବ ଦେଇଦେବି ଅନିଲ ବାବୁଙ୍କ କଥା
ଭୋ ହୋ ହେଲେ ଏଇଟା ଲୋକଙ୍କ ପାଇଁ ଅନ୍ୟାୟ
ପିଲା।
ଶୁଣନ୍ତୁ।
ହେବ।
ଆଜ୍ଞା, ମୁଁ ଖାଲି ଏତିକି ଗୋଟେ ଲାଇନ କହିବି ଆଜ୍ଞା, ଡବଲ ଇଞ୍ଜିନର ଟ୍ରିପଲ ମୁହଁ ଦେଖନ୍ତୁ ତିନିଟା। ପ୍ରତାପ ଷଡ଼ଙ୍ଗୀ ଫାଷ୍ଟ ବାଇଟ୍ରେ କହିଲେ ମୁଁ କେବଳ ପ୍ରଫେସର ସହିତ, ଯୋଉ ତାର HOD ସହିତ କଥା ହେଲି, ପ୍ରିନ୍ସିପାଲ ସହିତ। ସେକେଣ୍ଡ ଆସି କହିଲେ, ଶୁଣନ୍ତୁ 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 ଅନିଲ ବିଶ୍ୱାଳ ବାବୁ, ଅନିଲ ବିଶ୍ୱାଳ ବାବୁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଜଣେ ଭଦ୍ରଲୋକ, ଶୁଣନ୍ତୁ ଶୁଣନ୍ତୁ।
ଆରେ, ପ୍ରତାପ ଷଡ଼ଙ୍ଗୀର ଷ୍ଟେଟମେଣ୍ଟ ଛପିଛି, ସବୁ ଗଣମାଧ୍ୟମରେ ଅଛି। ଆପଣ ଦେଖେଇ ଦିଅନ୍ତୁ କୋଉଠି ଭୁଲ ଭାଲ କହିଛନ୍ତି। ନା, ଆପଣ ଦେଖେଇ ଦିଅନ୍ତୁ କୋଉଠି ଭୁଲ କହିଛନ୍ତି। ନା, ଆପଣ ବି ଶୁଣନ୍ତୁ ନା। ନା, ଆପଣ ଶୁଣନ୍ତୁ।
ପ୍ରଥମ କଥା, ପ୍ରତାପ ଷଡ଼ଙ୍ଗୀ ଆସି କହିଲେ ମୁଁ ସେ ଝିଅ ଆସି ମୋ ପାଖରେ ପହଞ୍ଚିଲା, ମୁଁ ପ୍ରିନ୍ସିପାଲକୁ କଲ୍ କଲି, ଆଉ କ'ଣ ଯାଇ ତାକୁ ଗିରଫ କରିଦେଇଥାନ୍ତି? ଏଇ ଷ୍ଟେଟମେଣ୍ଟ ଫାଷ୍ଟ ଆସିଥିଲା। ସେକେଣ୍ଡ ଷ୍ଟେଟମେଣ୍ଟ ଆସି କହିଲେ ମୁଁ ପ୍ରିନ୍ସିପାଲକୁ କଲ୍ କଲି, ଥାନା ଆଇଆଇସି କି କଲ୍ କଲି। ଥାର୍ଡ ଷ୍ଟେଟମେଣ୍ଟ ଆସି କହିଲେ ମୁଁ ଆଇଆଇସି କି କଲ୍ କଲି, ପ୍ରିନ୍ସିପାଲକୁ କଲ୍ କଲି, କଲେକ୍ଟରକୁ କଲ୍ କଲି। ଆରେ ଯୋଉଟା କହିବ ଗୋଟେ କହୁନ, ତିନି ଥର ଆସି ମନରେ ଗ୍ଲାନି ନାହିଁ, ତମେ ସମସ୍ତଙ୍କୁ କଲ୍ କରିଦେଲ।
ମୁଁ ଟିକେ
ତିନିଟା ମୁହଁ, ତିନିଟା ମୁହଁ। ସୌମ୍ୟଶ୍ରୀକି ମାରିଲ ତମେ, ତମର ସେଠି ମାନସ ଦତ୍ତ ପ୍ରତାପ ଷଡ଼ଙ୍ଗୀଙ୍କ ଗୋଷ୍ଠୀ କନ୍ଦଳରେ ସେ ଝିଅ ମଲା କି ତମର ABVP ପିଲାଣି ପେଟ୍ରୋଲ ଦେଇଛନ୍ତି, ଡିଆସିଲ ଦେଇଛନ୍ତି, ଆସିକି ଏଠି ମାମତକାରୀ ତିନିଟା ଦିଟା CCTV footage ଆଣୁନାହାନ୍ତି।
ଓକେ, ସେ ଆଇଆଇସି କୁଆଡ଼େ ଗଲେ, ଆଡ଼ିସନାଲ ଏସ୍ପି କୁଆଡ଼େ ଗଲେ, ମୁର୍ମୁ କୁଆଡ଼େ ଗଲେ ଯେ ଆଇଆଇସି ଥିଲେ, ଏସ୍ପି, କଲେକ୍ଟର, ଏମାନେ ତଦନ୍ତ ପରିସରଭୁକ୍ତ, ଆଡ଼ିସନାଲ ଏସ୍ପି କାହିଁକି ହେଇପାରିଲେନି ଏପର୍ଯ୍ୟନ୍ତ?
ଓପନ କରନ୍ତୁ, ସସାହସ ଅଛି, ଓପନ କରନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ ହେବେ ଏବଂ ଏଇ ଯେଉଁ ଘଟଣା ଘଟିଛି, ମୁଁ ଆଗରୁ କହିଛି ଯେଥିରେ ରାଜନୀତି କରିବାର ଆଦୌ ଆମର ଇଚ୍ଛା ନାହିଁ।
ହଁ ହଁ
ଯେହେତୁ ରାଜନୀତି ହେଉଛି, ମୁଁ ଖାଲି ଆପଣଙ୍କୁ ଚୁମ୍ବକରେ ଜଣେଇ ଚାହୁଁଛି ଯେ ଘଟଣାଟା କ'ଣ।
ହଁ ହଁ
ମୁଁ ଏବଂ ଏଗେନ୍ ଆଉଥରେ କହୁଛି, ଆଇଆଇସି, ଥାନା ଆଇଆଇସି ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଇଭିନ୍ ଏ ଯେଉଁ ଇଣ୍ଟରନାଲ ଇନକ୍ୱାରି କମିଟିରେ ଯେଉଁମାନେ ଥିଲେ, ଏମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା ଦରକାର ଏବଂ ତଦନ୍ତ ପରିସରଭୁକ୍ତ ହେଲେ ହିଁ ଅନେକ କଥା ସାମ୍ନାକୁ ଆସିବ।
ହଁ ହୁଁ ହୁଁ ହୁଁ
ଏ ଘଟଣାଟି କ'ଣ? ଏ ଘଟଣାଟି ହେଉଛି ଗୋଟେ ଯୌନ ପିପାସୁ ଟିଚର ବା ଶିକ୍ଷକ ଏବଂ ତାକୁ ସମର୍ଥନ କରୁଥିବା ଛାତ୍ର କଂଗ୍ରେସର କିଛି ଅସାମାଜିକ ମନସ୍ତତ୍ଵରେ ବିଶ୍ୱାସ କରୁଥିବା ଲୋକମାନଙ୍କର ହିଁ ଏ ଘଟଣାଟି।
ହୁଁ
କାରଣ ଯେତେବେଳେ ଛାତ୍ରଟି ବାରମ୍ବାର ଇନକ୍ୱାରି କମିଟିକୁ ଲେଖିଛି ଏବଂ ପ୍ରିନ୍ସିପାଲକୁ ଲେଖିଛି, ମାଳ ମାଳ ସୋସିଆଲ ମିଡ଼ିଆ ପୋଷ୍ଟିଂ ଛାତ୍ର କଂଗ୍ରେସର ଅଛି ଯେ ଝିଅଟା ମିଛ କହୁଛି, ଇଏ ରାଜନୀତି କରିବା ପାଇଁ ଏଭଳି ଆତ୍ମହତ୍ୟା ଉସ୍କାଇବେ ଧମକ ଦେଉଛି।
ହୁଁ
ଏବଂ ଜଣେ ତ ଲେଖିଛି ତୁ ଆତ୍ମହତ୍ୟା କରିଦେଉନୁ।
ହୁଁ
କେବଳ ସେତିକି ନୁହଁ, କାଲି ଗୋଟେ ଗଣମାଧ୍ୟମରେ ଦେଖୁଥିଲି ଛାତ୍ର କଂଗ୍ରେସର ପିଲାମାନେ ସିଗ୍ନେଚର କ୍ୟାମ୍ପେନ୍ କରିଛନ୍ତି ଯେ ଏ ଝିଅ ମିଛ କହୁଛି, ସମୀର ସାହୁ ଆଜ୍ଞା ବହୁତ ଭଦ୍ର ଲୋକ।
ହୁଁ ହୁଁ
ଏଇଟା ଛାତ୍ର କଂଗ୍ରେସର ଭାଷା।
ହୁଁ
କୋଉ ସମୀର ସାହୁ? ଯିଏ ଯୌନ ପିପାସୁ, ଯିଏ ଝିଅକୁ କହୁଥିଲା ମୋତେ ଫେଭର କର।
ହୁଁ
ତେଣୁ ଆଜ୍ଞା ଭଦ୍ରଲୋକ ଏଠି କିଏ? ଛାତ୍ର କଂଗ୍ରେସ।
ହୁଁ
କାଲି ମୁଁ ଦେଖୁଥିଲି ଛାତ୍ର କଂଗ୍ରେସର ଜଣେ ବନ୍ଧୁ ଚକୋଲେଟ୍ ବାଣ୍ଟୁଥିଲେ।
ହୁଁ
ମୁଁ ତାଙ୍କର ପ୍ରୋଫାଇଲ୍ ଚେକ୍ କଲି, 52 କେସ୍ ଅଛି, 7ଟା ଆଟେମ୍ପ୍ଟ ଟୁ ମର୍ଡର, ଡକାୟତି, ମନି ଏକ୍ସଟ୍ରକ୍ସନ୍।
ହୁଁ ହୁଁ
ତେଣୁ ଏଇମାନେ ଆଜି ରାଜରାସ୍ତାରେ ଆସୁଛନ୍ତି ନ୍ୟାୟ ପାଇଁ ଆନ୍ଦୋଳନ କରିବା ପାଇଁ।
ହୁଁ
ତେଣୁ କାହାକୁ ଆଜ୍ଞା ଭୁଆଁ ବୋଲା ଯାଉଛି? ଏ ଘଟଣା ମୁଁ ଏଗେନ୍ କହୁଛି, ଯେତେବେଳେ ଆପଣ କହୁଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀ ଷ୍ଟେଟମେଣ୍ଟ ଆଜି ଗଣମାଧ୍ୟମରେ ଛପିଛି।
ହୁଁ
ପ୍ରତାପ ଷଡ଼ଙ୍ଗୀ ସେ ଝିଅଙ୍କ ସାମ୍ନାରେ କଲେକ୍ଟର ଏବଂ ପ୍ରିନ୍ସିପାଲ ଏବଂ ଥାନା ଆଇଆଇସି ସମସ୍ତ ଏସ୍ପିଙ୍କୁ ଫୋନ୍ କଲେ, ଏ ଘଟଣାର କ'ଣ ଇଏ ତଦନ୍ତ କର।
ହୁଁ ସତ୍ୟାସତ୍ୟ ଦେଖ। ହଁ
ଏବଂ ଏସ୍ପି କହିଲେ ଯେ ଆଇଆଇସି ନିଜେ ଯାଇକରି ସେଠି ଇନଭେଷ୍ଟିଗେସନ କରିବେ ଏବଂ ଆଇଆଇସି ଗଲେ।
ହୁଁ
ବାକି ଆଇଆଇସି, ପ୍ରିନ୍ସିପାଲ ଆଉ ସେ ଆକ୍ୟୁଜ୍ଡ ସମୀର ସାହୁ ଆଙ୍କ ବିରୁଦ୍ଧରେ କ'ଣ ଆଲୋଚନା ହେଲା ସେଟା ତଦନ୍ତ ପରିସରଭୁକ୍ତ ହେବା ଦରକାର।
ହୁଁ
ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ।
ହୁଁ
କିନ୍ତୁ ଏ ଘଟଣାରେ ଯେଉଁମାନେ ଅସଲ ଦୋଷୀ, ମୁଁ ତ କହୁଛି ତଦନ୍ତ ହେଲେ ଆହୁରି କେତେ ଲୋକ ବନ୍ଧା ହେବେ।
ଟ୍ୱିଟ୍ ଟ୍ୱିଟ୍ର ଉତ୍ତର ଦିଅନ୍ତୁ।
ହୁଁ
କେବଳ ଯେ ସେ ସମୀର ସାହୁ ବନ୍ଧା ହେବ ବା ସେ ପ୍ରିନ୍ସିପାଲ ବନ୍ଧା ହେବେ କି ଇନକ୍ୱାରି କମିଟିର କିଏ ଆସିବେ ତା ନୁହଁ।
ହୁଁ
ଯୋଉ ଛାତ୍ର କଂଗ୍ରେସର ବନ୍ଧୁମାନେ ସିଗ୍ନେଚର କ୍ୟାମ୍ପେନ୍ କରୁଥିଲେ,
ଯୋଉ ଟ୍ୱିଟ୍ କରିଥିଲା
ଟିକେ ମତେ
ପଚାରନ୍ତୁ ଭାଇ,
ଯିଏ
ମୁଁ ତାର ଟିକେ
ଟ୍ୱିଟ୍।
କହୁଛି
କ୍ଲାରିଫିକେସନ ଦେଇଦେବି।
ସୋସିଆଲ ମିଡ଼ିଆରେ ପ୍ରୋଭୋକ କରୁଥିଲେ ଯେ ତୁମେ ସୁଇସାଇଡ୍ କରିଦିଅ,
କହୁଛି, ଟିକେ ଟିକେ। ହଁ
କିଏ ପ୍ରଭୋଗ କରୁଥିଲା, ମୁଁ ଟିକେ ତାର ଜବାବ ଦେଇଦେବି।
ଇଲେକ୍ସନ ଲଢ଼ିବା ପାଇଁ ରାଜନୀତି କରୁଛ, ସେମାନେ କ'ଣ ଖସିକି ପଳେଇବେ କି?
ହୁଁ ହୁଁ ହୁଁ
ତେଣୁ ମୂଳ କଥାଟି କ'ଣ, ମୁଁ ଏଗେନ୍ କହୁଛି, ଏ ଘଟଣାରେ ଯାହା ବି ହେଇଛି ଅତ୍ୟନ୍ତ ଦୁଃଖଦାୟକ, ହବାର ନଥିଲା। ଏଠି ରାଜନୀତି ନ କରି ବରଂ ଆଉ ଭବିଷ୍ୟତରେ କିଭଳି ନ ଘଟିବ ସେଥିପାଇଁ ଯତ୍ନବାନ ହେବା ଦରକାର।
ହୁଁ
ବାକି ରହିଲା ଯେ ABVP ଦି ଫାଳ, ଆଜ୍ଞା କଂଗ୍ରେସ କେତେ ଫାଳ? 60 ଫାଳ।
ହୁଁ
ଓଡ଼ିଶାରେ କଂଗ୍ରେସ କେତେ ଫାଳ ଏଇଟା ଗଣମାଧ୍ୟମ ଜାଣିନି ନା ଓଡ଼ିଶା ଲୋକ ଜାଣିନାହାନ୍ତି?
ବିଜେପି ତ 93 ଫାଳ।
ଟିକିଏ ଆଜ୍ଞା, ଆପଣ କହୁଥିଲେ ପ୍ରତାପ ଷଡ଼ଙ୍ଗୀ କଥା ଏବଂ ଅନ୍ୟମାନଙ୍କ କଥା ଯେ କୁଆଡ଼େ ଗଲେ।
ହୁଁ
ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେବା ପାଇଁ ଚାହୁଁଛି। ବିଜେଡ଼ି ସରକାର ସମୟର ଗୋଟେ ମାହାଙ୍ଗାରେ ଡବଲ ମର୍ଡର ହେଲା।
ହୁଁ ହୁଁ
ଡବଲ ମର୍ଡର ମେନ୍ ଆକ୍ୟୁଜ୍ଡ, ତା ସହିତ ପ୍ରତାପ ଜେନା ଲ୍ୟାଣ୍ଡଲାଇନ୍ରୁ, ସରକାରୀ ଅଫିସର ଲ୍ୟାଣ୍ଡଲାଇନ୍ରୁ କଥା ହେଇଛନ୍ତି।
ହୁଁ ହୁଁ
ତାର ପ୍ରମାଣ ଯେତେବେଳେ ମିଳିଲା, ତା ପ୍ରତାପ ଜେନାଙ୍କ ନାଁ ଏଫଆଇଆର ଆସୁଥିଲା, ଆସିଲା, ତା ପୂର୍ବରୁ ଆସୁନଥିଲା।
କୋର୍ଟ କ୍ଲିନ୍ ଚିଟ୍ ଦେଇ ସାରିଲାଣି, କୋର୍ଟ କ୍ଲିନ୍ ଚିଟ୍ ଦେଇ ସାରିଲାଣି, ଆପଣ କେସ୍ଟାକୁ ରିଓପନ୍ କରୁନାହାନ୍ତି।
ଏବଂ ଟିକେ ଟିକେ ଆଜ୍ଞା, ଟିକେ ସରିନି, ଟିକେ କହିସାରେ, ମୁଁ କହିସାରେ। କୋର୍ଟ ତ କ୍ଲିନ୍ ଚିଟ୍ ଦବ। ପିପିଲି ରେପ୍ କେସ୍ରେ ବି କୋର୍ଟ କ୍ଲିନ୍ ଚିଟ୍ ହେଇଛି, ତାମାନେ ପିପିଲି ରେପ୍ ହେଇନି ବୋଧେ।
କୋର୍ଟ କ୍ଲିନ୍ ଚିଟ୍ ଦେଇ ସାରିଲାଣି ନା? କୋର୍ଟ ଉପରେ ବି ଆପଣଙ୍କ ଭରସା ନାହିଁ?
ଏବଂ ଯୋଉ ଆକ୍ୟୁଜ ସାଙ୍ଗେ ପ୍ରତାପ ଜେନା କଥା ହେଲେ, ଦେଖନ୍ତୁ
ନାଇଁ, କୋର୍ଟ ଉପରେ ବି ଆପଣଙ୍କର ଭରସା ନାହିଁ
ଟିକେ ଇପ୍ସିତା ଟିକେ, ହଁ
ଦେଖନ୍ତୁ, ମୁଁ ବାରମ୍ବାର ଆପଣମାନେ କହିଲା ବେଳେ ମୁଁ ଚୁପ୍, ଆପଣ ତ ବହୁତ ଉଚ୍ଚ ସ୍ୱରରେ କହୁଥିଲେ, ମୁଁ ଚୁପ୍ ରହିଥିଲି।
ଆଜ୍ଞା। ଆପଣ ପ୍ରଥମରୁ ମିଛ ଆଲିଗେସନ ଲଗେଇ ଚାଲିଛନ୍ତି, ଲଗେଇ ଚାଲିଛନ୍ତି।
ଇପ୍ସିତା ଟିକେ ସହଯୋଗ କରନ୍ତୁ। ଇପ୍ସିତା ଟିକେ, ହଁ ଆସିବା।
ଯେତେବେଳେ ଯୋଉ ମେନ୍ ଆକ୍ୟୁଜ ସାଙ୍ଗରେ ପ୍ରତାପ ଜେନା ଅଫିସିଆଲ ଲ୍ୟାଣ୍ଡଲାଇନ୍ରୁ କଥା ହେଇଥିଲେ, ସେ ମେନ୍ ଆକ୍ୟୁଜର ମର୍ଡର ହେଇଗଲା ଅଳ୍ପ ଦିନ ପରେ।
ହଁ
ଇଏ ହେଉଛି ଆଉ ବିଜୟ ଶଙ୍କର ଦାସ ତାଙ୍କର ଏମଏଲଏ ଥିଲେ, ତାଙ୍କର ଜଣେ ବାନ୍ଧବୀ ଲେଖିଦେଲେ ଏ ବାବୁ ଜଣକ ସେକ୍ସ ରାକେଟ୍ ଚଲାଉଛନ୍ତି। ବିଜୟ ଶଙ୍କର ଦାସକୁ କ'ଣ ବନ୍ଧା ହେଇଥିଲା? ତାଙ୍କୁ କ'ଣ ପୋଲିସ ବାନ୍ଧିଥିଲା ସେତେବେଳେ? ପ୍ରତାପ ଜେନାଙ୍କୁ ପୋଲିସ ବାନ୍ଧି ଦେଇଥିଲା? ତେଣୁ କଥା ହେଉଛି, ଆପଣ ରାଜନୀତି କରିବା ପାଇଁ ପ୍ରଥମେ ଯେତେବେଳେ ଭଉଣୀଙ୍କ କଥା ବି ମଧ୍ୟ ଶୁଣୁଥିଲେ, ଭଉଣୀ କହୁଥିଲେ ଫାଇଲ୍ ଖୋଲ, ତା ମାନେ ମୁଁ ଗୋଟେ ମନସ୍ତତ୍ଵ ଦୃଷ୍ଟିରୁ ବୁଝିଲି ଯେ ଭଉଣୀ ମଧ୍ୟ ସହମତ ଯେ ପୂର୍ବ କେସ୍ ଗୁଡ଼ିକର ଇନଭେଷ୍ଟିଗେସନ ଠିକ୍ଠାକ୍ ହେଇନାହିଁ, ନହେଲେ ସେ ଦୃଢ଼ତାର ସହିତ ଫାଇଲ୍ ଖୋଲିବା ଦରକାର ନାହିଁ, ଆମେ ଇନଭେଷ୍ଟିଗେସନ କରିଛୁ।
ନାଇଁ, 24 ବର୍ଷର ତମେ 24 ବର୍ଷର କାହାଣୀ ଗପିକି କହିବ ସୌମ୍ୟଶ୍ରୀକି ମାରିଦବ।
ଆଜ୍ଞା, ଆର ଅର୍ଥ
ତମେ 24 ବର୍ଷର କାହାଣୀ ଗପିବ, 24 ବର୍ଷର କାହାଣୀ ଗପିବ, ସୌମ୍ୟଶ୍ରୀ କି ମାରିବ ତଣ୍ଟି ଚିପିକି।
ହେଲା ସିଏ ରାଜି ଯେ ପୁରୁଣା ଇନଭେଷ୍ଟିଗେସନ ଗୁଡ଼ିକ ଠିକ୍ଠାକ୍ ନଥିଲା।
ତମେ ଆଉ ତମକୁ ଆଉ ଫାଇଲ ଖୋଲୁନ।
ନା, କିଏ ତଣ୍ଟି ଚିପିଛି? ଦେଖନ୍ତୁ, ମୁଁ ତ ଆପଣ ଦେଖନ୍ତୁ, ମୁଁ ଏ ବିତର୍କରେ ଆଦୌ ବିଶ୍ୱାସ କରେନି।
ତମେ ତମର ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ, ମୋହନ ବାବୁ ତଣ୍ଟି ଚିପିଛନ୍ତି ଆଜ୍ଞା।
କହିସାରନ୍ତୁ, କହିସାରିଲା ପରେ ମୁଁ କହିବି,
ମୁଁ ଟିକେ ମୋ ଉତ୍ତର ଜବାବ ଦେବି।
ମୋହନ ବାବୁ ସୁର କହିସାରନ୍ତୁ କଣ
କହିସାରିଲା ପରେ ମୁଁ କହିବି।
ହଁ ହଁ ହଁ
ଆପଣ ଡବଲ ମର୍ଡର ଯୋଉ
ଭବାନୀ ବାବୁ, ଟିକେ ମୋତେ
ହଁ
ମାହାଙ୍ଗା
ସହଯୋଗ କରନ୍ତୁ,
ଦେବେ।
ଡବଲ ମର୍ଡର କେସରେ ଆଜ୍ଞା କୋର୍ଟ କ୍ଲିନ୍ ଚିଟ୍ ଦେଇଛି, ତା ମାନେ ଆପଣଙ୍କ କଥାରୁ ଏଇଟା କ୍ଲିୟର ହେଲା କି ଆପଣ କୋର୍ଟ ଉପରେ, ଆପଣ କୋର୍ଟ ଉପରେ? ଆଜ୍ଞା, ଆମେ କ୍ଲିୟର କଟ୍ କଥା କହୁଛୁ। ଆପଣ ଆସୁଛନ୍ତି କମେଣ୍ଟ ଧରିକି ଏଠି ପଢେଇବା ପାଇଁ। ଆପଣଙ୍କର ସେଠି ଏବିପି ଦି ଫାଳ, ଆପଣ ବାଲେଶ୍ୱର ଘରେ ଘରେ କହୁଛନ୍ତି,
ସରିଲା ପରେ ଭବାନୀ ମୁଁ କହିବି, ବିତର୍କ
ହଁ କହିବେ।
ବାଲେଶ୍ୱର ଘରେ ଘରେ ଆଜ୍ଞା
ଭିତରେ
ଟିକେ ମୁଁ ଜବାବ ଦେଇଦେବି ଅନିଲ
କହୁଛନ୍ତି
ହୋ ହୋ ହେଲେ ଏଇଟା
ବାବୁଙ୍କ କଥାର।
ପିଲା।
ଲୋକଙ୍କ ପାଇଁ ଅନ୍ୟାୟ ହେବ।
ଆଜ୍ଞା, ମୁଁ ଖାଲି ଏତିକି ଗୋଟେ ଲାଇନ୍ କହିବି ଆଜ୍ଞା, ଡବଲ ଇଞ୍ଜିନର ଟ୍ରିପଲ ମୁହଁ ଦେଖନ୍ତୁ ତିନିଟା। ପ୍ରତାପ ଷଡ଼ଙ୍ଗୀ ଫାଷ୍ଟ ବାଇଟ୍ରେ କହିଲେ ମୁଁ କେବଳ ପ୍ରଫେସର ସହିତ, ଯୋଉ ତାର ଏଚଓଡି ସହିତ କଥା ହେଲି, ପ୍ରିନ୍ସିପାଲ ସହିତ। ସେକେଣ୍ଡ ଆସି କହିଲେ, ଶୁଣନ୍ତୁ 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 ଅନିଲ ବିଶ୍ୱାଳ ବାବୁ, ଅନିଲ ବିଶ୍ୱାଳ ବାବୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଜଣେ ଭଦ୍ରଲୋକ, ଶୁଣନ୍ତୁ ଶୁଣନ୍ତୁ।
ଆରେ ପ୍ରତାପ ଷଡ଼ଙ୍ଗୀର ଷ୍ଟେଟମେଣ୍ଟ ଛପିଛି, ସବୁ ଗଣମାଧ୍ୟମରେ ଅଛି, ଆପଣ ଦେଖେଇ ଦିଅନ୍ତୁ କୋଉଠି ଭୁଲ ଭାଲ କହିଛନ୍ତି। ନା, ଆପଣ ଦେଖେଇ ଦିଅନ୍ତୁ କୋଉଠି ଭୁଲ କହିଛନ୍ତି। ନା, ଆପଣ ବି ଶୁଣନ୍ତୁ ନା। ନା, ଆପଣ ଶୁଣନ୍ତୁ।
ପ୍ରଥମ କଥା, ପ୍ରତାପ ଷଡ଼ଙ୍ଗୀ ଆସି କହିଲେ ମୁଁ ସେ ଝିଅ ଆସି ମୋ ପାଖରେ ପହଞ୍ଚିଲା, ମୁଁ ପ୍ରିନ୍ସିପାଲକୁ କଲ୍ କଲି, ଆଉ କ'ଣ ଯାଇ ତାକୁ ଗିରଫ କରିଦେଇଥାନ୍ତି? ଏଇ ଷ୍ଟେଟମେଣ୍ଟ ଫାଷ୍ଟ ଆସିଥିଲା। ସେକେଣ୍ଡ ଷ୍ଟେଟମେଣ୍ଟ ଆସି କହିଲେ ମୁଁ ପ୍ରିନ୍ସିପାଲକୁ କଲ୍ କଲି, ଥାନା ଆଇଆଇସି କି କଲ୍ କଲି। ଥାର୍ଡ ଷ୍ଟେଟମେଣ୍ଟ ଆସି କହିଲେ ମୁଁ ଆଇଆଇସି କି କଲ୍ କଲି, ପ୍ରିନ୍ସିପାଲକୁ କଲ୍ କଲି, କଲେକ୍ଟରକୁ କଲ୍ କଲି। ଆରେ ଯୋଉଟା କହିବ ଗୋଟେ କହୁନ, ତିନି ଥର ଆସି ମନରେ ଗ୍ଲାନି ନାହିଁ, ତମେ ସମସ୍ତଙ୍କୁ କଲ୍ କରିଦେଲ। ତିନିଟା ମୁହଁ, ତିନିଟା ମୁହଁ। ସୌମ୍ୟଶ୍ରୀକି ମାରିଲ ତମେ, ତମର ସେଠି ମାନସ ଦତ୍ତ ପ୍ରତାପ ଷଡ଼ଙ୍ଗୀଙ୍କ ଗୋଷ୍ଠୀ କନ୍ଦଳରେ ସେ ଝିଅ ମଲା କି ତମର ଏବିଭିପି ପିଲାଣି ପେଟ୍ରୋଲ ଦେଇଛନ୍ତି, ଡିଆସିଲ ଦେଇଛନ୍ତି, ଆସିକି ଏଠି ମାମତକାରୀ ତିନିଟା ଦିଟା ସିସିଟିଭି ଫୁଟେଜ ଆଣୁନାହାନ୍ତି।
ଓକେ ସେ
ଓପନ କରନ୍ତୁ, ସସାହସ ଅଛି, ଓପନ କରନ୍ତୁ।
ମୁଁ ଟିକେ ଅନିଲ ବାବୁ ବଡ଼ ସଙ୍ଗୀନ ଅଭିଯୋଗ ଆଣିଲେ କଂଗ୍ରେସ ଉପରେ, ମୁଁ ତାର ଟିକେ ଜବାବ ଦେଇଦେବି।
ନଳିନୀ ଆପଣ ପ୍ରତିକ୍ରିୟା ଦିଅନ୍ତୁ, ତାପରେ ଅନିଲ ଦେବୀ ସାମଲ।
ମୁଁ ଭାବୁଛି ଆପଣମାନେ ସମସ୍ତେ ସହଯୋଗ କରିବେ।
ହଁ
ପ୍ରଥମ କଥା ହେଉଛି, ସେ ଯେଉଁ କମେଣ୍ଟର ଖେଳ, ସୋସିଆଲ ମିଡ଼ିଆର ଖେଳ କଥା କହୁଥିଲେ, ଯଦି ଫେସବୁକ୍ କମେଣ୍ଟ କଥା କହେ, ଯଦି ସୋସିଆଲ ମିଡ଼ିଆର ପୋଷ୍ଟରେ କଥା କୁହେ, ତାହେଲେ ଭାରତୀୟ ଜନତା ପାର୍ଟିର ଏମିତି କୌଣସି ଜଣେ ନେତା ରହିବେନି ଯାହାଙ୍କ ନାଁରେ କେସ୍ ହେବନି, ଯାହାଙ୍କ ନାଁରେ ଏଫଆଇଆର ହେବନି, ଯାହାଙ୍କ ନାଁରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ନ ଲାଗିବ। ଆପଣମାନେ ସୋନିଆ ଗାନ୍ଧୀଙ୍କ ଠାରୁ ଲଗେଇକି ନିଜେ ପ୍ରଧାନମନ୍ତ୍ରୀ ଷ୍ଟେଟମେଣ୍ଟ ତାଙ୍କ ବିରୁଦ୍ଧରେ କୋଉ କୋଉ ଭାଷାରେ ଦେଇଛନ୍ତି, ଏବଂ ଆପଣ ଦଳର ତଳସ୍ତରର ବିଜେପି IT ସେଲ୍ର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଉ ଯୋଉ ତଳସ୍ତରକୁ ଯାଇଛନ୍ତି, ସେ ଆଧାରରେ ଯଦି ଆପଣମାନେ କହିବେ, ଏବଂ ଯୋଉ କଥା ସୌରଭ ବେହେରା କଥା ଆପଣମାନେ କହିଲେ, ଯାହାର ସୋସିଆଲ ମିଡ଼ିଆ ଆକାଉଣ୍ଟ ଦେଖେଇକି ବଡ଼ ବଡ଼ କଥା କହୁଛନ୍ତି, ସିଏ ହେଉଛନ୍ତି ଫର୍ମର ଲେଖିଛନ୍ତି ଏନ୍ଏସ୍ୱାଇ। ଫର୍ମର ଏନ୍ଏସ୍ୱାଇର କିଏ କ'ଣ ହବ ତା ପାଇଁ କ'ଣ ଆମେ ଦାୟୀ? ସେ କ'ଣ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ନା କଂଗ୍ରେସ ଦଳର କର୍ମକର୍ତ୍ତା? ନା ରିସେଣ୍ଟଲି ଏ ଇନସିଡେଣ୍ଟ ଭିତରେ କୌଣସି ବି କଂଗ୍ରେସ କାର୍ଯ୍ୟକ୍ରମରେ ସେ ବ୍ୟକ୍ତିର ଫଟୋ ଯଦି ଆପଣ ଦେଖାଇଦେବେ ଆଜି, ମୁଁ ଏଠି ସର୍ବସମ୍ମୁଖରେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବି।
okay
ଯଦି ତାର କୌଣସି ଷ୍ଟେଟ୍ ଏବାର ଫଟୋ ନଥିବ, ପୂର୍ବ ସମୟର ଫଟୋ ଥିବ, ଯେଉଁ ସମୟରେ ସେ କଂଗ୍ରେସରେ ଥିଲା ସେ ସମୟର ଫଟୋ ଦେଖେଇକି ଯଦି ଆପଣମାନେ କହିବେ, ଆପଣ ବି ଏଠି କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ। ଏବଂ ଦ୍ୱିତୀୟ କଥା, ଯୋଉଟା ସଙ୍ଗୀନ କଥା ଆପଣମାନେ କହୁଛନ୍ତି ଯେ ଆମର କୌଣସି ଜାଗା ନାହିଁ, ସେମାନେ ଉସ୍କେଇକିରି ମାରିଦେଲେ। ଯିଏ ପୀଡ଼ିତା ସେ ଯଦି ତାଙ୍କ ଉସ୍କେଇବା ଦ୍ୱାରା ସେ ରୋଷର ଶିକାର ହେଇଥିଲା, କୌଣସି ଜାଗାରେ ଅଭିଯୋଗଟି ସେ ଆଣିଲା ନାହିଁ, କୌଣସି ଜାଗାରେ ସେ ଅଭିଯୋଗ କଲାନି ଯେ ଛାତ୍ର କଂଗ୍ରେସର କର୍ମୀମାନେ କି ବିଜେଡ଼ିର କର୍ମୀମାନଙ୍କ ଦ୍ୱାରା ମୁଁ ଆଘାତର ଶିକାର ହେଇଥିଲି ବୋଲି।
okay
କିନ୍ତୁ ସେ ଯେଉଁ ଅଭିଯୋଗ ଆଣିଛି, ସେମାନଙ୍କୁ ସୁରକ୍ଷା ଦେଉଛନ୍ତି ଆପଣମାନେ। ଏବଂ ସବୁଠୁ ବଡ଼ ସଙ୍ଗୀନ କଥା ଆପଣମାନେ ସବୁବେଳେ ଆରମ୍ଭ କରୁଛନ୍ତି ଯେ ଆପଣ କହିଲେ ଯେ ଲୋକଙ୍କ ସରକାର, ଲୋକଙ୍କ କଥା ଆଜ୍ଞା ଏଠି ଶୁଣୁନାହାନ୍ତି ଆପଣମାନେ।
okay professor Das ଅପେକ୍ଷା କଲେଣି। ହଁ
ଆପଣଙ୍କ ଦଳ 43 ଫାଳ ହେଇଯାଇଛି। ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ମନମୋହନ ସାମଲ ହୁଅନ୍ତୁ, ଲୋକମାନେ ଆଜ୍ଞା ଜାଣିଛନ୍ତି ଆପଣଙ୍କ ସରକାରରେ ଆପଣଙ୍କ ସାଂସଦଙ୍କର କଥା କଲେକ୍ଟର ଶୁଣୁନାହିଁ, ଥାନା ଆଇଆଇସି ଶୁଣୁନାହିଁ, ଏଚଓଡି ଶୁଣୁନାହାନ୍ତି, ପ୍ରିନ୍ସିପାଲ ଶୁଣୁନାହାନ୍ତି, ଅଧ୍ୟାପକଟି ଶୁଣୁନାହାନ୍ତି, ତାହେଲେ ସରକାର କିଏ ଚଲାଉଛି ଆଜ୍ଞା? ଆଉ ଯେତେ ସବୁ ଏ ରିଭିଜନ ଭିତରେ ଆପଣମାନେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ କହିଲେ ଯେ 15ଟି ଗଣଦୁଷ୍କର୍ମ ଆମ ସମୟରେ ହେଉଛି, ଯାହା ପୂର୍ବ ସରକାର ସମୟରେ 7ଟା ଥିଲା। ଡବଲ ଇଞ୍ଜିନ୍ ସରକାର, double crime, double rape, double murder, double ଚୋରି, ଡବଲ ଛିନତାଇ, ଏସବୁ ଡବଲ ହେଇ ହେଇ ଚାଲିଛି। ଲ ଆଣ୍ଡ ଅର୍ଡର ସିଚୁଏସନ୍ କାହା ପାଖରେ? ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତେଣୁ ଏସବୁ ଭିତରେ ଯିଏ ମୋରାଲ ରେସ୍ପନ୍ସିବିଲିଟି ନେବା କଥା, ଏଡ଼େ ବଡ଼ ଘଟଣା ପରେ ଯଦି ଜଣେ କେହି ମୋରାଲ ରେସ୍ପନ୍ସିବିଲିଟି ନେବେ ନାହିଁ, ଯିଏ ବିଭାଗୀୟ ମନ୍ତ୍ରୀ ନେବେ ନାହିଁ, ମୁଖ୍ୟମନ୍ତ୍ରୀ ନେବେ ନାହିଁ, କେହି ନେବେ ନାହିଁ, ତାହେଲେ ଉତ୍ତରଦାୟିତ୍ୱ କିଏ ଜଣେ ରହିବ? ସରକାରୀ ବ୍ୟବସ୍ଥାଟାକୁ କିଏ ଚଳାଇବ? ସରକାରୀ ଦଳ, ସରକାରୀ ଦଳର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ତ ପ୍ରତିନିଧିତ୍ୱ ଅଛନ୍ତି, ସେମାନେ ତ ଉତ୍ତରଦାୟିତ୍ୱ ଦେବେ, ଜଣେ କେହି ଉତ୍ତରଦାୟୀ ହେବେ ନାହିଁ ଏତେ
ଓକେ, ଠିକ। ଅନିଲ, ଟିକେ ଉତ୍ତର ରଖନ୍ତୁ, ତାପରେ ପ୍ରଫେସର ଦାସ ଅପେକ୍ଷା କଲେଣି, ଲାଷ୍ଟ କମେଣ୍ଟ ନେବାକୁ ଚାହୁଁଛି ସାର୍।
ନାଇଁ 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 ନାଇଁ।
ବଡ଼ ଘଟଣାରେ।
ରାଜନୈତିକ ବୟାନବାଜିରେ ସମସ୍ୟାର ସମାଧାନ କେବେ ହେଇଛି ନା ହେବ ନା ହେଇ ବି ପାରେ, ଏ ବାବଦରେ ମୁଁ ଆଲୋଚନାକୁ ତ ଆଗକୁ ବଢ଼େଇବି, ରାଜନୈତିକ ପ୍ରତିକ୍ରିୟା ନେବି, ଅନିଲକୁ ମଧ୍ୟ ସମୟ ଦେବି। ଅନିଲ, ଆପଣ ପ୍ରତିକ୍ରିୟା ରଖିବେ, କିନ୍ତୁ ପ୍ରଫେସର ଦାସ, ଆପଣ ବହୁତ ସମୟ ଦେଲେଣି ସାର୍, ମୁଁ ବେଶୀ ସମୟ ଆପଣଙ୍କ ଠାରୁ ନେଇପାରୁନାହିଁ। ରାଜନୈତିକ ବୟାନବାଜିରେ ଆପଣ ବି ଜାଣିଛନ୍ତି ଯେ ସମସ୍ୟାର ସମାଧାନ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ମତଟି ଆମେ ନେବାକୁ ଚାହୁଁଛୁ ସାର୍। କେଉଁ ସ୍ତରରେ ତ୍ରୁଟି ଆଉ ମୁଁ ଆଲୋଚନା କରିବାକୁ ଚାହୁଁନାହିଁ। କେମିତି ସାର୍ ଏଥିରେ ଆଉ ସୁଧାର ଆସିପାରିବ ଯାହାଫଳରେ କି ନିର୍ଯାତନା କମିବ? କାରଣ ଆଇସିସି ଗଠନ ହେଲା ପରେ ମଧ୍ୟ, ସୁପାରିଶ କଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଯେଉଁଠି ହୋଇପାରୁନାହିଁ, ସେଠି ଆମେ କେମିତି ଆଶା କରିପାରିବା ଯେ ଯଦି ନିର୍ଯାତନା ମାମଲା କଲେଜ କ୍ୟାମ୍ପସରେ ଘଟୁଛି, ୟୁନିଭର୍ସିଟି କ୍ୟାମ୍ପସରେ ଘଟୁଛି, ତାକୁ କେମିତି ରୋକାଯାଇପାରିବ?
ଭବାନୀ ବାବୁ, ମୁଁ ଆପଣଙ୍କର ଯୋଉ ଶେଷ ଯୋଉ ବକ୍ତବ୍ୟଟି ରହିଲା ଯେ ରାଜନୈତିକ ବୟାନବାଜି, ରାଜନୈତିକ ବୟାନବାଜିରେ କିଛି ସମାଧାନ ତ ହେଇପାରିବ ନାହିଁ ନିଶ୍ଚିତ ଭାବରେ।
ଆଜ୍ଞା
କିନ୍ତୁ ଏଇ ଯୋଉ ବର୍ତ୍ତମାନ ଆରମ୍ଭ ହେଲା ଇନକ୍ୱାରି ବିଭିନ୍ନ ପ୍ରକାରର, ଆପଣ କ୍ରାଇମ ବ୍ରାଞ୍ଚ କରୁଛି, ୟୁଜିସି ଟିମ୍ ପହଞ୍ଚିଛି, ଆହୁରି ଅନ୍ୟାନ୍ୟ ଶିକ୍ଷା ବିଭାଗ ମଧ୍ୟ ତାର ଦେଖୁଛି। ତ ଇଏର ଗୋଟେ ସମୟ ସୀମା ନିର୍ଦ୍ଧାରଣ ହେବା ଦରକାର ଯେ ଏଇ ସମୟ ସୀମା ମଧ୍ୟରେ ୟାର ଇନକ୍ୱାରି ସରିବା ଦରକାର ଏବଂ ତାର ରିପୋର୍ଟ ଆସିବା ଦରକାର। ଏବଂ ଗୋଟେ ଆମର ଯେହେତୁ କୌଣସି କାର୍ଯ୍ୟକାରୀ ହଉନାହିଁ କି କୌଣସି ରିପୋର୍ଟ ଆସୁନାହିଁ, କିଛି ହଉନାହିଁ, ସମୟ ଗଡ଼ି ଗଡ଼ି ଚାଲୁଛି, ସେଥିପାଇଁ ମଧ୍ୟ ଗୋଟେ ଆମେ କହିବା ଶୂନ୍ୟ ସହନଶୀଳତା, ସହନଶୀଳତାଟା ବହୁତ ବଢିଗଲାଣି ବର୍ତ୍ତମାନ, ଯେ ଏତେ ସହିଯାଉଛୁ ଆମେ ଯେ ଆମେ ଭୁଲି ଯାଉଛୁ, ପୁଣି 6 ମାସ 2 ମାସ ପରେ ଆମେ ଭୁଲି ଯାଉଛୁ ଯେ କଣ ଆକ୍ଚୁଆଲି ଆମର କରିବାର ଆବଶ୍ୟକତା ରହିଛି।
ସାର୍, ଆପଣ ଭାବୁଛନ୍ତି ଯେ ଶୂନ୍ୟ ସହନଶୀଳତା ନୀତିଟି ବଢ଼ିଯାଇଛି ଏଇଥିପାଇଁ କାରଣ ମାତ୍ରାଧିକ ପଲିଟିକାଲ ଇଣ୍ଟରଫେରାନ୍ସ ବା ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଏଇଭଳି ଘଟଣା ବଢ଼ୁଛି, ଆମେ ନ୍ୟାୟ ଦେଇପାରୁନେ?
ବର୍ତ୍ତମାନ ଅଭିଷେକ ବି ଥିଲେ ଏଠି, ସିଏ ଯୋଉ କଥା କହୁଥିଲେ, ମୁଁ ତାଙ୍କ ବିଲକୁଲ ସେୟା, ମୁଁ ତ ସେୟା କହିବି ଯେ ବର୍ତ୍ତମାନ ଛାତ୍ରମାନଙ୍କୁ ବା ଛାତ୍ରୀମାନଙ୍କୁ ଶିକ୍ଷା, ଉଚ୍ଚ ଶିକ୍ଷାରେ କମ ସେ କମ ସେମାନଙ୍କୁ ସଚେତନ କରିବା ଦରକାର ପଡୁଛି ଏସବୁ ଜିନିଷ ନେଇକରି ଯେ ଏଠାରୁ କେମିତି ଦୂରରେ ରହିବେ। ମୁଁ କହିବି ନାହିଁ ଯେ ରାଜନୈତିକ ସଚେତନତା ରହିବ ନାହିଁ, କିନ୍ତୁ ରାଜନୀତି କରିବାର ସେଇ ଜାଗାଟା ମାନେ କ୍ୟାମ୍ପସଟା ନୁହଁ।
ହଁ
କ୍ୟାମ୍ପସରେ ଆମେ ବହୁତ ତଳକୁ ଚାଲିଯିବା। ଯଦି ଓଡ଼ିଶାକୁ ଦେଖିବା, ବିକଶିତ ଓଡ଼ିଶାର କଥା କହିବା, ବିକଶିତ ଓଡ଼ିଶା କୋଉଠି ହେଇପାରିବ? ବିକଶିତ ଓଡ଼ିଶାର ତ ପ୍ରଧାନ ମୁଖ୍ୟ ପଏଣ୍ଟ ହେଲା ସବୁ ୟୁନିଭର୍ସିଟି ଏବଂ କଲେଜେସ୍।
sir,
ଯଦି ସବୁବେଳେ ଏଇ ପ୍ରକାରର ଚାଲିବ ସେଇ ଜାଗାରେ, ତେଣୁ ସମସ୍ତେ ସଚେତନ ରହିବା ଦରକାର, ଏଇ ଜିନିଷଟାକୁ ଗମ୍ଭୀରତା ସହିତ ନେବା ଦରକାର। ଅନ୍ୟାନ୍ୟ କଥା ହଉଛି ଯେ ଯଦି ଆମର ସମୟ ସୀମା ମଧ୍ୟରେ ଗୋଟେ ଫାଷ୍ଟ ଟ୍ରାକ୍, ଆମେ ଯୋଉ କହିବା ଗୋଟେ ସ୍ପେଶାଲ ଲିଗାଲ ସେଲ୍ ସେଥିପାଇଁ ତିଆରି କରାଯାଉ ଓଡ଼ିଶାରେ, ଏବଂ ଗୋଟେ first track ୟାର ଗୋଟେ ତିଆରି କରାଯାଉ।
okay sir,
ତାର ଗୋଟେ କଥା ଅଛି, ଯେମିତି ଅଭିଯୋଗ ଶୁଣାଣିର କଥା ଆସିଲା ଯେ ମତେ ଭିସି ଏହା କହିଲେ, ଭିସିଙ୍କ ଦ୍ୱାରା ସିଏ ନିର୍ଯାତିତ ହେଇଗଲେ ଏବଂ ନିଆଁ ଲଗେଇଦେଲେ। ଗୋଟେ ଛାତ୍ରର କଥା ନୁହଁ, ଏଇଟା ଗୋଟେ ଏମ୍ପ୍ଲୟିର କଥା ଥିଲା ସମ୍ବଲପୁର ୟୁନିଭର୍ସିଟିରେ। ଅଭିଯୋଗ ପାଇଁ କୁଳପତି ମଧ୍ୟ ଅଭିଯୋଗ ଶୁଣାଣି କରନ୍ତି, ସବୁ ଷ୍ଟାଫ ମାନଙ୍କ ସାଙ୍ଗେ ଯେତେ ଫ୍ୟାକଲ୍ଟି ମାନେ ଯୋଉ ଥାନ୍ତି, ଅଧ୍ୟାପକ ମାନେ ଥାନ୍ତି, ତାଙ୍କ ସାଙ୍ଗରେ ମାସରେ ଥରେ କମ ସେ କମ ବସିକିରି ତାଙ୍କର ଅଭିଯୋଗ ଶୁଣନ୍ତି।
okay,
ସେମିତି କୁଳ ସଚିବ ମଧ୍ୟ ଅଛନ୍ତି, ସିଏ ବି ଶୁଣନ୍ତି। ତେଣୁ ନ ଶୁଣି ପାରିଲେ ଆଗକୁ ଅଛି ସିଣ୍ଡିକେଟ ଅଛି, ସେଠି ସିଣ୍ଡିକେଟ ଅଛି, ଚାନ୍ସେଲର ଅଛନ୍ତି, ତେଣୁ ବିଭିନ୍ନ ଫୋରମ ଅଛି ଯିବା ପାଇଁ। ଅଲ୍ଟିମେଟଲି ନ ଚାହିଁଲେ କୋର୍ଟକୁ ଯିବେ। କିନ୍ତୁ ନିଆଁ ଲଗେଇଦେବା, ଇଏ ଆତ୍ମହତ୍ୟା କରିବା, ଇଏ ତ କୌଣସି ସମାଧାନର ରାସ୍ତା ନୁହଁ।
right sir, right sir, right sir.
ତେଣୁ କ୍ୟାମ୍ପସରେ ଭବାନୀ ବାବୁ ବର୍ତ୍ତମାନ ସଚେତନ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫେସର କ୍ଷିତିଭୂଷଣ ଦାସ ଆମ ସହିତ ଥିଲେ, ରାଞ୍ଚିରୁ ଲାଇଭ୍ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରସ୍ତାବ ପାଇଁ। କିନ୍ତୁ ଆତ୍ମହତ୍ୟା କେବେ ବି ଏକ ବିକଳ୍ପ ନୁହେଁ, ୟା ଛଡ଼ା ଆହୁରି ଅନେକ ବିକଳ୍ପ ଅଛି, ଯେଉଁ ବିକଳ୍ପକୁ ଆମ ଛାତ୍ରଛାତ୍ରୀମାନେ ବା ଯେଉଁମାନେ ନିର୍ଯାତିତ ହେଉଛନ୍ତି ସେମାନେ ଆପଣେଇବା ଉଚିତ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମୟ ପାଇଁ। ଅଭିଷେକ ମଧ୍ୟ ଉପସ୍ଥିତ ଅଛନ୍ତି। ଅନିଲ, ଅଭିଷେକଙ୍କ ପାଖକୁ ଟିକେ ଯାଉଛି ଆଉ ତାପରେ ଆପଣଙ୍କ ପ୍ରତିକ୍ରିୟା ନେବି। ଅଭିଷେକ, ଯଦି ଆପଣ ଶୁଣିପାରୁଛନ୍ତି ଏବଂ ଆପଣ ଉପସ୍ଥିତ ଅଛନ୍ତି, ଆପଣ କହୁଥିଲେ ଯେ କେଉଁମାନେ ପୁରା ଘଟଣାରେ ଦୋଷୀ ବୋଲି। ଏଇ ଘଟଣାକୁ 4 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଆପଣଙ୍କୁ ପରିବାରକୁ ନ୍ୟାୟ ବି ମିଳିପାରୁନାହିଁ। ଅନେକ ଘଟଣାର ଫାଇଲ୍ ଖୋଲିବେ ବୋଲି ଏ ସରକାର କହୁଛନ୍ତି। ଆପଣ ଏ ସରକାରଙ୍କୁ ଖୋଲିକିରି କ'ଣ କହିବାକୁ ଚାହିଁବେ ନୂଆ ସରକାରଙ୍କୁ? ଏଠି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ବି ବସିଛନ୍ତି।
ସାର୍, ମୁଁ ନୂଆ ସରକାରକୁ ହାତ ଯୋଡ଼ି ଭିକ୍ଷା ମାଗୁଛି ଯେ ପ୍ଲିଜ୍ ମୋ ବାପା ଶ୍ରୀ ଦୀନବନ୍ଧୁ ମିଶ୍ରଙ୍କ କେସ୍କୁ ଆଉ ଥରେ ତଦନ୍ତ ପରିସରଭୁକ୍ତ କରାଯାଉ, ତାକୁ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ, ମୋତେ ନ୍ୟାୟ ଦିଆଯାଉ ସାର୍। ଯଦି ଗୋଟେ ଜାଗାରେ 2 ଦିନରେ ତଦନ୍ତ କରିକି ତାକୁ ପୋଲିସ ଆରେଷ୍ଟ କରିପାରୁଛି, ତ ମୋ କ୍ଷେତ୍ରରେ 4 ବର୍ଷ କ'ଣ ପାଇଁ ହେଉଛି ସାର୍? ମୋତେ ନ୍ୟାୟ ଦରକାର, ମୁଁ ନ୍ୟାୟ ଭିକ୍ଷା ମାଗୁଛି ସାର୍। 4 ବର୍ଷ ହେଲାଣି ସବୁ ଜାଗାରେ ଯାଇ ଯାଇ, ସବୁ ଅଫିସର ଯାଇ ଯାଇ ଥକିଗଲିଣି ସାର୍। ମୁଁ ଏଇ ସରକାର ଉପରେ ଭରସା କରିକି ଅଛି, ଦେଖୁଛି କେତେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଉଛି। ସେଥିପାଇଁ ସାର୍ ମୁଁ ଭିକ୍ଷା ମାଗୁଛି, ମୋତେ ଜଷ୍ଟିସ୍ ଦିଆଯାଉ ସାର୍।
ଆପଣ କେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରିବେ?
ମୋ ଫାଦର ବଞ୍ଚିଥିଲା ବେଳେ ଅନ୍ୟାୟ ସହି ସହି ବଞ୍ଚିଥିଲେ ସାର୍। ମୋ ପିତା ଦୀନବନ୍ଧୁ ମିଶ୍ର ଯେଉଁ ତିନି ଜଣଙ୍କ ନାଁ ନେଇଥିଲେ, ସେ ତିନି ଜଣଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀରେ ଥିଲା। ତତ୍କାଳୀନ ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୀବ ମିତ୍ତଲ, ଅବିନାଶ କର, ବିଶ୍ୱଜିତ ଶତପଥୀ ଏବଂ ତାଙ୍କୁ ବଞ୍ଚିଥିବା ସମୟରେ ଯେଉଁମାନେ ତାଙ୍କ ଚାକିରି ରିଲେଟେଡ୍ ଜିନିଷ ଯେଉଁମାନେ ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ, ୟୁନିଭର୍ସିଟି ସ୍ୱୀକାର ଭୁଲ, ନିଜ ଭୁଲ ସ୍ୱୀକାର କରିଥିବା ସତ୍ତ୍ୱେ ବି ତାଙ୍କୁ ରେଗୁଲାରାଇଜ୍ କରା ନଯିବା ପଛରେ ଯାହା ହାତ ଅଛି ସବୁ ସାର୍ ତଦନ୍ତ ପରିସରଭୁକ୍ତ କରାଯାଉ।
ଅଭିଷେକ, ଅବିନାଶ କର ଏବଂ ବିଶ୍ୱଜିତ ଶତପଥୀ ସେମାନଙ୍କର ଭୂମିକା କ'ଣ ଏବଂ ସେମାନେ କେଉଁ ପଦବୀରେ ଥିଲେ?
ସାର୍, ଅବିନାଶ କର ହେଲା ସେଇ ଲୋକ ଯାହାର ପାଇଁ ଏସବୁ କେସ୍ ଷ୍ଟାର୍ଟ ହେଇଥିଲା ସାର୍।
ଆଚ୍ଛା,
ଯେଉଁ ଯେତେବେଳେ ମୋ ଫାଦର ଏଇସବୁ ଜିନିଷ କହିବା ପାଇଁ ଗଲେ, ସେଠି ଗୋଟେ ଚୋରି ମ୍ୟାଟର ହେଇଥିଲା ୟୁନିଭର୍ସିଟିରେ ସାର୍।
ସେ କ'ଣ ଥିଲେ? ସେ କ'ଣ ଥିଲେ ବିଶ୍ୱଜିତ ଶତପଥୀ, ଅବିନାଶ କର?
ସାର୍, ଅବିନାଶ କର ପିଇଓ ଥିଲେ, ପିଇଓ ଥିଲେ, ଫିଜିକାଲ ଏଜୁକେସନ ଅଫିସର ଥିଲେ ଆଉ ପ୍ରଫେସର ସଞ୍ଜୀବ ମିତ୍ତଲ ବହୁତ ନିକଟତର ଲୋକ ଥିଲେ।
ଆଚ୍ଛା, ଆଉ ବିଶ୍ୱଜିତ ଶତପଥୀ?
ଏବଂ ୱାର୍ଡେନ୍ ପିଜି ମାନେ ୱାର୍ଡେନ୍ ଥିଲେ, ବିଶ୍ୱଜିତ ଶତପଥୀ ୱାର୍ଡେନ୍ ଥିଲେ ସମ୍ବଲପୁର ୟୁନିଭର୍ସିଟିର।
ଆଚ୍ଛା, ଓକେ। କିଛି ପୋଲିସ ଅଧିକାରୀ ମାମଲା ଥାନାରେ ପହଞ୍ଚିଥିଲା, ନିଶ୍ଚିତ ଭାବରେ ପହଞ୍ଚିଥିବ ବୋଲି ମୁଁ ଭାବୁଛି। ତ ପୋଲିସ ଅଧିକାରୀ ଯେଉଁମାନେ ଥିଲେ?
ସାର୍, ଏଫଆଇଆର ଦିଆ ହେଇଥିଲା ସାର୍ ପୋଲିସରେ ଥାନା ସାର୍। ପୋଲିସ ଏଫଆଇଆର ହେଲା ସତ୍ତ୍ୱେ ସେମାନେ ସାର୍
ଏଫଆଇଆର ହେଇଥିଲା ନା ଷ୍ଟେସନ ଡାଏରୀ ହେଇଥିଲା?
ଯେତେବେଳେ ଆମର ଷ୍ଟେଟମେଣ୍ଟ ନିଆ ହେଲା ସାର୍, ଏଫଆଇଆର ହେଇଥିଲା।
ଓକେ।
ଏଫଆଇଆର ହେଲା ପରେ ଆମର ଷ୍ଟେଟମେଣ୍ଟ ନିଆ ହେଲା। ଷ୍ଟେଟମେଣ୍ଟ ନିଆ ହେଲା ପରେ କ'ଣ ହେଉଛି ସାର୍, ମୁଁ ଯେଉଁଟା କହିଥିଲି ସେଟା ତାଙ୍କ ଷ୍ଟେଟମେଣ୍ଟରେ ଲେଖା ହେଲାନି। ମୋ ମା ଯିଏକି ତାଙ୍କର ମେନ୍ ଷ୍ଟେଟମେଣ୍ଟ, ତାଙ୍କ ଷ୍ଟେଟମେଣ୍ଟ ସେଠି ସାମିଲ କରାହେଲା, ତାଙ୍କ ଷ୍ଟେଟମେଣ୍ଟ ନ ନିଆ ହେଇକି ତାଙ୍କୁ ଷ୍ଟେଟମେଣ୍ଟ ଦିଆହେଇଛି ବୋଲି କୁହାହେଲା। ହ୍ୟାଲୋ।
ଆଚ୍ଛା, ହଁ କୁହନ୍ତୁ ଅଭିଷେକ, କୁହନ୍ତୁ।
ତାପରେ ତାଙ୍କୁ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ମାନେ ମୁଖ୍ୟ ଯେଉଁମାନେ ସାକ୍ଷୀ ଥିଲେ, ତାଙ୍କର ତଦନ୍ତ, ତାଙ୍କୁ ଯେତେବେଳେ ସେମାନେ ପୋଲିସ ପାଖକୁ ଗଲେ ତାଙ୍କ ଷ୍ଟେଟମେଣ୍ଟ ଦେବା ପାଇଁ, ତତ୍କାଳୀନ ଭାଇସ୍ ଚାନ୍ସେଲର ସଞ୍ଜୀବ ମିତ୍ତଲ ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନେଇଥିଲେ। ଆମେ ସବୁ ଜିନିଷ ପୋଲିସକୁ ଜଣେଇଛୁ, କିନ୍ତୁ ପୋଲିସ କିଛି ଆକ୍ସନ୍ ନେଲାନି ସାର୍।